ସେଦିନ କେବେ ଆସିବ ଯେଉଁଦିନ ଅର୍ପିତା ମୁହଁ ଖୋଲି କହିବେ, ସମସ୍ତେ ଶୁଣିବେ? ସେଦିନ କେବେ ଆସିବ ଯେଉଁଦିନ ଅର୍ପିତାଙ୍କୁ ପୋଲିସ ଟାଣି ଟାଣି ଥାନାକୁ ନେବ? ସେଦିନ କେବେ ଆସିବ ଯେଉଁଦିନ ହ୍ୟୁମାନ ସାଗରଙ୍କ ସହ ଅର୍ପିତାଙ୍କର କ'ଣ ଥିଲା ତାହା ସବୁକିଛି ଜଣାପଡ଼ିବ? ଦର୍ଶକ ବନ୍ଧୁ, ଏବେ ଥାନାର ପୋଲିସ ସହିତ ବାରମ୍ବାର କଥା ହେଉଛନ୍ତି ହ୍ୟୁମାନ ସାଗରଙ୍କ ମା। ଏଫଆଇଆର୍ କପି ଦେଲା ପରେ ଏବେ ବାରମ୍ବାର ଅଭିଯୋଗ କରୁଛନ୍ତି ହ୍ୟୁମାନ ସାଗରଙ୍କ ମା ଆଉ କହୁଛନ୍ତି, ମୋ ପୁଅକୁ ନ୍ୟାୟ କେବେ ମିଳିବ, ମୋତେ ନ୍ୟାୟ କେବେ ମିଳିବ? ଆଜ୍ଞା, ମର୍କତନଗର ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଧୀରେ ଧୀରେ ଆରମ୍ଭ କଲାଣି। କିନ୍ତୁ ତଦନ୍ତ ଭିତରେ ଏବେ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଏବେ ଉଙ୍କି ମାରିବା ଆରମ୍ଭ ହେଲାଣି, କେବେ ପୋଲିସ ତାର ଆକ୍ସନ୍ ନେବ? କେବେ ଏଫଆଇଆର୍ କପିରେ ଥିବା ନାଁ ସେ ଅର୍ପିତା ଚୌଧୁରୀଙ୍କୁ ପୋଲିସ ତଦନ୍ତ କରିବ? ଆଉ କେବେ ଏ ଘଟଣାର ସତ୍ୟାସତ୍ୟ ପଦାକୁ ପଡ଼ିବ? ଦର୍ଶକ ବନ୍ଧୁ, ଏବେ ସବୁଠି ଗୋଟିଏ ପ୍ରଶ୍ନକୁ ନେଇ ତର୍କ ବିତର୍କ, ଆଲୋଚନା ସମାଲୋଚନା ଲାଗି ରହିଛି। ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ମାଆଙ୍କଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତିଟି ନାଗରିକ ଏବେ ହ୍ୟୁମାନଙ୍କ ମୃତ୍ୟୁ ପଛର ସେହି ରହସ୍ୟକୁ ଖୋଜି ଆଣିବା ପାଇଁ ଦାବି କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ସମସ୍ତଙ୍କ ଆଙ୍ଗୁଳି ଜଣକ ଆଡ଼କୁ ଯାଉଛି, ସେ ଜଣକ ଚୁପ୍ ରହିଛନ୍ତି। ଅର୍ପିତା ଚୌଧୁରୀଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଶ୍ରିୟା ମଧ୍ୟ ଏ ଘଟଣା ନେଇ ଚୁପ୍ ଅଛନ୍ତି, ଯେମିତି ହାତରେ ଆଙ୍ଗୁଳି ଦେଇ ସବୁକିଛି କଥା ଢୋକି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ଦାବି କୁଆଡ଼େ ଅଛି, କେବେ ଦୁହିଁ ମୁହଁ ଖୋଲିବେ ଆଉ କେବେ ସତକୁ ବାହାର କରିବେ? ହଁ ଆଜ୍ଞା, ପ୍ରଥମ କଥା ହେଉଛି ହ୍ୟୁମାନ ସାଗର ଆଉ ଅର୍ପିତାଙ୍କ ଭିତରେ କେଉଁ ସମ୍ପର୍କ ଥିଲା? ଯଦି ସାଙ୍ଗ ଥିଲା ନା ସାଙ୍ଗଠୁ କିଛି ଅଧିକା ଥିଲା? ଯଦି ଅଧିକା ଥିଲା, ତାହେଲେ କାହିଁକି ଅର୍ପିତା ମୁହଁ ଖୋଲୁନାହାନ୍ତି? ଯଦି କମ୍ ଥିଲା, ତାହେଲେ କାହିଁକି ଅର୍ପିତାଙ୍କ ପାଇଁ ଶ୍ରିୟା ହ୍ୟୁମାନ ସାଗରକୁ ଛାଡ଼ିଦେଲେ? ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ଅର୍ପିତା କୁଆଡ଼େ ହ୍ୟୁମାନ ସାଗରଙ୍କ ସହିତ ଅନେକ ସମୟ ବିତାଇଛନ୍ତି, ଅନେକ ଏକାକୀ ମୁହୂର୍ତ୍ତ ବିତାଇଛନ୍ତି। କିନ୍ତୁ କିଛି ଦିନ ଧରି ଅର୍ପିତା ହ୍ୟୁମାନ ସାଗରଙ୍କ ପାଖକୁ ଆସିନଥିଲେ, ତାଙ୍କୁ ଦେଖା କରିନଥିଲେ, ତାଙ୍କ ସହିତ କଥା ହୋଇନଥିଲେ, ଏମିତିକି ସମସ୍ତ ସମ୍ପର୍କକୁ ଛିଡ଼େଇ ଦେଇଥିଲେ। ସେଥିପାଇଁ ହ୍ୟୁମାନ ସାଗର ଡିପ୍ରେସନକୁ ଚାଲି ଯାଇଥିଲେ ଆଉ ହ୍ୟୁମାନ ସାଗର ଧୀରେ ଧୀରେ ଅସୁସ୍ଥ ହେବା ଆରମ୍ଭ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଘଟଣା ଭିତରେ ସବୁଠାରୁ ଗୋଟିଏ ବଡ଼ ଅପରାଧୀ କୁଆଡ଼େ ହେଉଛନ୍ତି ଅର୍ପିତା ଚୌଧୁରୀ, ଯାହାକୁ ଆମେ କହୁନାହୁଁ, ବରଂ ନିଜେ ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ଆଉ ସାରା ଓଡ଼ିଶାବାସୀ ମଧ୍ୟ କହୁଛନ୍ତି। ଦେଖିବାକୁ ବାକି ରହିଲା ଘଟଣା ତଦନ୍ତ କେବେ ହେଉଛି, କେବେ ପ୍ରକୃତ ଅପରାଧୀଙ୍କୁ, ପ୍ରକୃତ ସେଇ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.